ପୁରୀ ସମୁଦ୍ରରେ ସମୁଦ୍ର ସ୍ନାନ ଦିନକୁ ଦିନ ଅସୁରକ୍ଷିତ ହେଉଥିବା ବେଳେ ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ହେଉଛି। ଏହା ଉପରେ ରୋକ ଲଗାଇବା ଏବଂ ସୁରକ୍ଷିତ ସମୁଦ୍ର ସ୍ନାନ ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବା ଦାବି କରିଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଏହି ପ୍ରସଙ୍ଗକୁ ସଂଘ ପୁରୀ ଜିଲ୍ଲାପାଳଙ୍କୁ ଭେଟି ଏକ ମର୍ମରେ ଏକ ଦାବିପତ୍ର ପ୍ରଦାନ କରିଛି। ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ କହିଛି ଯେ ପୁରୀ ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସମେତ ମହୋଦଧିରେ ସ୍ନାନ ନିମନ୍ତେ ହଜାର ହଜାର ପର୍ଯ୍ୟଟକ ପୁରୀ ଆସୁଛନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ସମୁଦ୍ରରେ ଗାଧୋଉଥିବା ନେଇ ସତର୍କତା ଓ ସଚେତନତା ବାର୍ତ୍ତା ଥିବା ସାଇନବୋର୍ଡ ନାହିଁ ସମୁଦ୍ର କୂଳରେ। ସେହିପରି କୌଣସି ଅଘଟଣ ଘଟିଲେ ଆବଶ୍ୟକ ମୁତାବକ ଲାଇଫଗାର୍ଡ ନାହାନ୍ତି ବେଳାଭୂମିରେ। ଫଳରେ ଅନେକ ନିରୀହ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଉଥିବା ବେଳେ ପୁରୀ ଏଥିପାଇଁ ସୁନାମ ହରାଉଛି। ଏଣୁ ତୁରନ୍ତ ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ କରି ପୁରୀ ସମୁଦ୍ର କୂଳରେ ସର୍ଭେ କରି କେଉଁ ସ୍ଥାନରେ ସୁରକ୍ଷିତ ସ୍ନାନ ହୋଇପାରିବ, ପର୍ଯ୍ୟଟକଙ୍କ ପାଇଁ ସାଇନବୋର୍ଡ ଏବଂ ସଚେତନତା ବାର୍ତ୍ତା ଦେବାକୁ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।